ମହାମାରୀ କରୋନାକୁ ନେଇ ସାରା ଭାରତ ସମେତ ଓଡ଼ିଶା ଲକଡାଉନ ରହିଥିବା ବେଳେ ଘରର ବୟସ୍କ ଲୋକଙ୍କ ଉପଯୁକ୍ତ ଯତ୍ନ ନେବା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ଘୋଷଣା କରିଛନ୍ତି। ସମାଜର ଏଭଳି ସଙ୍ଗୀନ ସ୍ଥିତିରେ ପୁଅବୋହୂଙ୍କ ଦ୍ୱାରା ଦୁଇ ଜଣ ବୃଦ୍ଧ ପତିପତ୍ନୀ ନିର୍ଯାତିତ ହେବାର ଅଭିଯୋଗ ଆମ ହସ୍ତଗତ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜଳଙ୍ଗା ଗ୍ରାମର ସନାତନ ସାହୁ ନାମକ ଜଣେ 70 ବର୍ଷ ବୟସ୍କ ବ୍ୟକ୍ତି ଓ ତାଙ୍କର ପତ୍ନୀ ନିଜର ବଡ଼ ପୁଅ ବୋହୂଙ୍କ ଦ୍ୱାରା ଶାରୀରିକ ଓ ମାନସିକ ନିର୍ଯାତିତ ହେବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଭଳି ଏକ ସ୍ପର୍ଶକାତର ଘଟଣା ସମ୍ପର୍କରେ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୋଗ କରିଛନ୍ତି। ବୃଦ୍ଧ ବ୍ୟକ୍ତି ଶ୍ରୀ ସାହୁ ଅଭିଯୋଗରେ ଦର୍ଶାଇଛନ୍ତି, ବଡ଼ ପୁଅ ପୂର୍ଣ୍ଣଚନ୍ଦ୍ର ଓ ତାର ସ୍ତ୍ରୀ ଜଳଙ୍ଗାର ପୈତୃକ ଜାଗା ଛାଡ଼ି ଜୋର ଜବରଦସ୍ତ ଆମେ ସ୍ୱାମୀ ସ୍ତ୍ରୀ ରହୁଥିବା ଜାଗାରେ ରହି ଆମକୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ମଧ୍ୟ ପଛାଉନାହାନ୍ତି। ଆରକ୍ଷୀ ଅଧୀକ୍ଷକ ଘଟଣା ସମ୍ପର୍କରେ ଅବଗତ ହେବା ସହ ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ।